ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେନ୍ଦ୍ର ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଆସିକି ସେ ଟ୍ରେନ୍ ଭିତରେ ପହଞ୍ଚିଛନ୍ତି ଏବଂ ବନ୍ଦେ ଭାରତ ଟ୍ରେନ୍ର ସେ ମଧ୍ୟ ଯାତ୍ରୀ ହୋଇଛନ୍ତି। ବର୍ତ୍ତମାନ ମାଳତୀପାଟପୁର ଆସ ଏଇ ମାଳତୀପାଟପୁର ଷ୍ଟେସନରୁ ଏବଂ ଇଏ ନିଶ୍ଚିତ ଭାବରେ ଅନେକ ଗୋଟେ ଉତ୍ସାହର ବିଷୟ ସମସ୍ତଙ୍କ ପାଇଁ ଯେ ମନ୍ତ୍ରୀ ମଧ୍ୟ ଯାତ୍ରୀଙ୍କ ଗହଣରେ ବସିଛନ୍ତି ଏବଂ ସେମାନେ ମନ୍ତ୍ରୀଙ୍କ ସହିତ ସେମାନେ ମଧ୍ୟ ତାଙ୍କର ଅନୁଭୂତିକୁ ବଖାଣିବେ, ମନ୍ତ୍ରୀଙ୍କ ସହିତ ସେମାନଙ୍କୁ ବନ୍ଦେ ଭାରତ କିଭଳି ଅନୁଭୂତି ଦେଇଛି ସେ ଅନୁଭୂତି ବଖାଣିବେ। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ମନମୋହନ ସାମଲ ମଧ୍ୟ ଅଛନ୍ତି, ବିଜେପି ରାଜ୍ୟ ସଭାପତି ଅଛନ୍ତି, ସେ ମଧ୍ୟ ତା ଯାତ୍ରୀ ହୋଇଛନ୍ତି ଇଏ ବନ୍ଦେ ଭାରତ ଟ୍ରେନ୍ର ଏବଂ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, କିନ୍ତୁ ସମସ୍ତଙ୍କ ମନରେ ସେ ଉତ୍ସାହ ଅଛନ୍ତି ଏବଂ ଇଏ ନିଶ୍ଚିତ। ମ୍ୟାଡ଼ାମ, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏବେ କେନ୍ଦ୍ରମନ୍ତ୍ରୀ ନିଜେ ଏବେ ଯାତ୍ରୀଙ୍କ ସହିତ ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ର ଯାତ୍ରୀ ହୋଇଛନ୍ତି।
ଇଏ ମୋଦି ସରକାର ଏଇ ହିଁ ହୁଏ, ସାଧାରଣ ଜନତାଙ୍କ ସହିତ ମନ୍ତ୍ରୀମାନେ ବସି ଆଜି ଯେଉଁ ବନ୍ଦେ ଏକ୍ସପ୍ରେସର ଲୋକାର୍ପଣ ହେଇଛି, ଯାତ୍ରୀମାନଙ୍କର ସୁବିଧା ସୁଯୋଗ ଯାହା କହୁଥିଲେ ତା ଅଛି ନା ନାହିଁ ଦେଖିବା ପାଇଁ ଆଜି ମନ୍ତ୍ରୀମାନେ ବି ଆମ ସହିତ ସମସ୍ତେ ଅଛନ୍ତି। ଏବଂ ଆମର ଇଏ ସୌଭାଗ୍ୟ କି ଏ ଟ୍ରେନ୍ ପ୍ରଥମ ଥର ପାଇଁ ପୁରୀରୁ ଗଡ଼ିଲା, ହାୱଡ଼ାକୁ ଯିବ। ଜଗନ୍ନାଥଙ୍କର କୃପାରୁ ଏ ଟ୍ରେନ୍ ଯାଉଥିବା କାରଣରୁ ଆମେ ସମସ୍ତେ ଖୁସି ଏବଂ ଗର୍ବିତ। ଧନ୍ୟବାଦ ମୋଦିଜୀ।
ନିଶ୍ଚିତ ଭାବରେ ରାଜଶ୍ରୀ, ଯେମିତି ମନ୍ତ୍ରୀ କିଭଳି ଯାତ୍ରୀମାନେ ଅନୁଭୂତି ପାଉଛନ୍ତି ତାହା ସେ ତଦାରଖ କରିବା ପାଇଁ ନିଜେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଗୋଟେ ଗୌରବର ବିଷୟ ଯେ ମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି ଯେ ଯେତେବେଳେ ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାରୁ ଗଡ଼ୁଛି ସେ କିଭଳି ଅନୁଭୂତି ଯାତ୍ରୀମାନଙ୍କୁ ଦେଉଛି, ସେ ନିଜେ ତାର ତଦାରଖ କରିବେ।